Hello everyone, welcome to our channel. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଓଡ଼ିଆ ଜେନେରାଲ ନଲେଜ କୁଇଜ୍। ଏଠି ଆମେ ଲାଇଭ୍ କୁଇଜ୍ କରାହେଇଛି ଏଇଟା। ଆପଣ ଲାଇଭ୍ ଆନ୍ସର ମୋତେ ଦେଇପାରିବେ, ଲାଇଭ୍ ଚାଟ୍ରେ ଆର ଆନ୍ସର ଦେଇପାରିବେ। ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଢ଼ିଛି, ତାପରେ ଅପସନ୍ ପଢ଼ିଲା ପରେ 10 ସେକେଣ୍ଡର ଟାଇମ୍ ଦେଇଛି, ତ ଆପଣ ସେ 10 ସେକେଣ୍ଡ ଭିତରେ ମୋତେ ଆନ୍ସର ଦେବେ। ଆପଣ ଆନ୍ସର ଏମିତି ମନେକର ଏଇ କ୍ୱେଶ୍ଚିନ୍ର ଆନ୍ସର ହେଉଛି ଜୟପୁର, ତ ଆପଣ ଜୟପୁର ବୋଲି ଆନ୍ସର ନ ଲେଖିକି ଡାଇରେକ୍ଟ ଆନ୍ସର କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର ବି ବୋଲି ଲେଖିପାରିବେ, 1ର ବି ବୋଲି ଆପଣ ଲେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଭାରତର ଗୋଲାପୀ ସହର କାହାକୁ କହନ୍ତି? Option A Kashmir, option B Jaipur, option C Bhubaneswar, option D Kolkata. ତାର ଆନ୍ସର ହେଉଛି option B Jaipur. Then question number 2, Kaziranga ଜାତୀୟ ଉଦ୍ୟାନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Assam, option B Maharashtra, option C Kerala, option D Jharkhand. ଆପଣ ଆନ୍ସରକୁ ଲାଇଭ୍ ଚାଟ୍ରେ ଦିଅନ୍ତୁ, ଅର୍ ଆପଣ ଯଦି ଏଇଟା ଲାଇଭ୍ ଦେଖୁନାହାନ୍ତି ଦେନ୍ ଆପଣ କମେଣ୍ଟ ସେକ୍ସନରେ ମଧ୍ୟ ଆନ୍ସରକୁ ସେୟାର କରିପାରିବେ। ଆର ଆନ୍ସର ହେଉଛି option A Assam. Then next question number 3 ହେଉଛି, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। Option A Indira Gandhi, option B Pratibha Patil, option C Padmini Raut, option D S Vijayalakshmi. ତାର ଆନ୍ସର ହେଉଛି ଅପସନ୍ ବି ପ୍ରତିଭା ପାଟିଲ। ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ଦେନ୍ କ୍ୱେଶ୍ଚିନ୍ ନମ୍ବର 4, କେଉଁ ଦେଶକୁ ଧଳା ହାତୀର ଦେଶ କୁହାଯାଏ? Option A Japan, option B Brazil, option C Korea, option D Thailand. ତାର ଆନ୍ସର ହେଉଛି ଅପସନ୍ ଡି ଥାଇଲାଣ୍ଡ। ଥାଇଲାଣ୍ଡକୁ ଧଳା ହାତୀର ଦେଶ ବୋଲି କୁହାଯାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 5 ହେଉଛି, ଜାପାନ ଦେଶର ରାଜଧାନୀର ନାମ କ'ଣ? Option A Dhaka, option B Rome, option C Tokyo, option D Paris. R answer ହେଉଛି ଅପସନ୍ ସି ଟୋକିଓ। ଜାପାନ ଦେଶର ରାଜଧାନୀର ନାଁ ହେଉଛି ଟୋକିଓ।